ବୁଧବାର ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଥିବା ବେଳେ ସମ୍ବାଦ ଡିଜିଟାଲ ପକ୍ଷରୁ ବି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମର ଲୋଗୋ "Let's Accelerate the Change" ଉନ୍ମୋଚିତ ହୋଇଛି। ସମ୍ବାଦ ମୁଖ୍ୟ ମହାପ୍ରବନ୍ଧକ ଡିଜିଟାଲ ପକ୍ଷରୁ ବି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରାଯାଇଥିବା ତିନିଟି ପ୍ରତିଯୋଗିତା ଯଥା ପାୱାର ପଏଣ୍ଟ, ପୋଷ୍ଟର ଓ ଭିଡିଓ ବିଷୟରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଜଳ ଓ ପରିମଳ ସଙ୍କଟର ସମାଧାନ ପାଇଁ ପରିବର୍ତ୍ତନ ବିଷୟକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ଡକ୍ଟର ଶର୍ମିଲା ସୁବ୍ରମଣ୍ୟମ, ଆଇଏମ୍ଏମ୍ଟିର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ସୋନି ପାଣ୍ଡେ, ଓଡ଼ିଶା ଜଳ ବିରାଦରୀର ଆବାହକ ମାନସ ମିଶ୍ର, ଏକରାଇଜର ପ୍ରତିଷ୍ଠାତା ଶେଖ ମାଇରୁଜୁଲ ହକ୍, ମଙ୍ଗଳମ ଟ୍ୟାଙ୍କ ପାଇପ୍ ଓ ସାନିଟାରୀ ପରିଚାଳନା ନିର୍ଦ୍ଦେଶକ ରାଜେଶ ଗର୍ଗ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ କନକ ନ୍ୟୁଜ୍ର ଡିଜିଟାଲ ମୁଖ୍ୟ ରୁଦ୍ର ନାରାୟଣ ଦାସ। କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ସମସ୍ତେ ନିଜ କଥା ଭାବିବା ସହିତ ଅନ୍ୟ ବିଷୟରେ ମଧ୍ୟ ଭାବିବା ଉଚିତ। ପରିବେଶ ବିଷୟରେ ଭାବିବା ସହିତ ଏହାର ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଫେସର ଭି.କେ. ଦାସ ଜଳ ଦିବସର ଗୁରୁତ୍ୱ ବିଷୟରେ କହିଥିଲେ।
ଆମେ ସମସ୍ତେ ତ କହୁ ଜଳ ହିଁ ଜୀବନ। ଜଳ ପାଇଁ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଓଡ଼ିଶା ଜଳ ବହୁଳେ କିପରି ସୃଷ୍ଟିନାଶ ହୁଏ, ତାହା ବାରମ୍ବାର ଅନୁଭବ କରିଛି ବାତ୍ୟା ଓ ବନ୍ୟା ମାଧ୍ୟମରେ। ଜଳ ବିହୁନେ ସୃଷ୍ଟିନାଶ କଥାଟା ହଠାତ୍ ହୁଏତ କେହି ଚିନ୍ତା କରିପାରୁନାହାନ୍ତି, କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ ଆମର ଜଳ ଆମ ମୁଣ୍ଡ ପିଛା ଯେତିକି ମିଳୁଥିଲା ତାହା କମି କମି ଯାଉଛି। ଭୂଇଁ ତଳେ ଥିବା ଜଳ ମଧ୍ୟ କମୁଛି। ବର୍ଷା ଜଳରେ ଆମ ନଦୀ ଓ ଅନ୍ୟାନ୍ୟ ଜଳାଶୟମାନଙ୍କରେ ଯେତିକି ଜଳ ଉପଲବ୍ଧ ହେଉଥିଲା, ସେଥିରୁ ଅଧା ସମୁଦ୍ରକୁ ଚାଲିଯାଉଛି, ଆଉ ଅଧା ଆମ ପାଇଁ ରହୁଛି ଏବଂ ଧୀରେ ଧୀରେ ଜଳର ଅଭାବ ଆମ ସମସ୍ତଙ୍କୁ ଆକ୍ରାନ୍ତ କରୁଛି।
ଜଳ ଦିବସ କାହିଁକି ପାଳନ କରାଯାଉଛି, ସେଇଟା ମୁଁ ବର୍ତ୍ତମାନ କହୁଥିଲି। କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ବୋଲି ସେ ଦିନଟା ପାଳନ ହେଉଛି। କାହିଁକିନା ପୃଥିବୀରେ ବର୍ତ୍ତମାନ ଏଭଳି ସଙ୍କଟ ଆସିଲାଣି ଯେ ପାଣି ଗୋଟେ ଯେଉଁଟା ଆମକୁ ନ୍ୟାଚୁରାଲି ମିଳିବା କଥା, ଫ୍ରି ମିଳିବା କଥା, ମାନେ ସମସ୍ତଙ୍କୁ ମିଳିବା କଥା, ସେଇଟା ବି ଗୋଟେ ଅଭାବ ଆସିଗଲାଣି ତା'ର, ଯେଉଁଟାକି ବଞ୍ଚିବାକୁ ନିହାତି ଦରକାର। ଯେମିତି ପାଣି, ପବନ, ଜଙ୍ଗଲ, ଖାଦ୍ୟ, ଏଗୁଡ଼ା ସବୁ ଦରକାର ମଣିଷର। କିନ୍ତୁ ଏପରି ଏକ ଦିନ ଆସୁଛି ଯେ କାହାକୁ ପାଣି ମିଳିବ ନାହିଁ, ଯେଉଁଥିରେ କି ସମସ୍ତେ ହଇରାଣ ହେବେ। ତେଣୁ ସମସ୍ତଙ୍କୁ ଆୱାରନେସ୍ଟା ଆଣିବାକୁ ଏ ଦିନଟା ପାଳନ ହେଇଛି।